ଉଷୁମ ଚାହା ପିଇଲେ ଯେପରି ଶରୀରରେ ସତେଜ ଆସେ, ସେଭଳି ଚା ଖଟିରେ ଜଣାପଡ଼େ ରାଜନୀତିର ଉଷ୍ମତା କେତେ। ଆମେ ଅଛୁ ବର୍ତ୍ତମାନ ପାଇଁ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଘଣ୍ଟିଆଳି ପଞ୍ଚାୟତର ମଇଦା ଛକ ନିକଟରେ। ଦେଖିପାରୁଥିବେ ଇଏ ଏକ ଚା ଦୋକାନର ଦୃଶ୍ୟ। କିଭଳି ଚାହାରେ ଦୋକାନରେ ଲୋକମାନଙ୍କ ଭିତରେ ଖଟି ଚାଲିଛି, ନିଜ ନିଜ ଭିତରେ ଆଲୋଚନା ବି ଚାଲିଛି। ଲୋକମାନେ ଖୁସିରେ ଦେଖିବେ ଏଠି ଛିଡ଼ା ହେଇକି ଚା ପିଉଛନ୍ତି। ଯେହେତୁ ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଛି, ଆଉ 2 ଦିନ ପରେ ଏମାନଙ୍କର ଯେଉଁ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହେବ ଆଉ ଏମାନେ ମତଦାନ କରିବେ। ତେଣୁ କିଏ ତାଙ୍କର ପ୍ରାର୍ଥୀ, କାହାକୁ ଭୋଟ ଦେବେ, କାହା ପାଇଁ ବିକାଶ ହେବ ପଞ୍ଚାୟତର, ତାକୁ ନେଇକି ତର୍ଜମା ଚାଲିଛି। ଏଠି ଆମେ ଅଛୁ ବର୍ତ୍ତମାନ ପାଇଁ ଚା ଦୋକାନରେ। ଦେଖିବେ ଚା ଦୋକାନରେ ବହୁତ ଭିଡ଼ ହୋଇଛି। ଚା ଦୋକାନରେ ଭାଇଙ୍କ ସହ ଆଲୋଚନା କରିବା। ଭାଇ, ଟିକେ ନାଁ କହିବା, କ'ଣ କେମିତି ବେପାର ଚାଲିଛି? ଚା ଦୋକାନରେ ବହୁତ ଭିଡ଼ ଦେଖୁଛୁ।
ମୋ ନାଁ ହେଲା ତ୍ରୈଲୋକ୍ୟନାଥ ଶର୍ମା। ଆମର ହେଲା ଘଣ୍ଟିଆଳି ପଞ୍ଚାୟତ। ଏଠି ବର୍ତ୍ତମାନ ମୁଁ ଚା ଦୋକାନ ପ୍ରଥମରୁ ଏଇ ଯେଉଁ ଇଲେକ୍ସନ୍ ଆରମ୍ଭ ହେଇଛି ସେଇ ସମୟରେ ମୁଁ ସବୁ ସମୟରେ ଏଠି ଆଲୋଚନା, ଲୋକ ଏଠି ଗେଜରିଂ ହେଉଛନ୍ତି, ସବୁ ସମୟରେ ଆଲୋଚନା କରୁଛନ୍ତି ଯେ ଘଣ୍ଟିଆଳି ପଞ୍ଚାୟତର ଯେ କାର୍ତ୍ତିକ ବାବୁ ସରପଞ୍ଚ ଛିଡ଼ା ହେଇଛନ୍ତି, ଭଲ ଲୋକଟିଏ, ସୁଖ ଦୁଃଖର ସାଥୀ ସିଏ। ତେଣୁକରି ତାକୁ ଆମେ ଭୋଟ ଦେବା ପାଇଁ ଲୋକମାନେ ସବୁ ଏଠି ମୋତେ କହୁଛନ୍ତି, ଏଇ ଭାଇ ଭୋଟ ଦେଲେ। ମୁଁ ପଚାରେ ଯେ ଇଏ ଯେଉଁ ଆମ ଘଣ୍ଟିଆଳି ପଞ୍ଚାୟତ।
ଚା ବେପାର କେମିତି ହେଉଛି, କେମିତି ବେପାର ହେଉଛି, ଲାଭ କେତେ କରୁଛୁ?
ଚା ବେପାର ଭଲ ହେଉଛି, ଲୋକ ଟିକେ ଗେଜରିଂ ହେଉଛନ୍ତି। ତାପରେ ସେ ଗୋଟିଏ
ଯାହା କହୁଥିଲେ ଲୋକ ଯେ ଚାହା ଦୋକାନ ବର୍ତ୍ତମାନ ପାଇଁ ତାଙ୍କର ଭଲ ଚାଲିଛି, ଗ୍ୟାଦରିଂ ବି ଭଲ ହେଉଛି। ଆଉ ଜଣେ ଅଛନ୍ତି ଆମ ସହିତ ବର୍ତ୍ତମାନ ପାଇଁ ଚାହା ବି ପିଉଛନ୍ତି, ଦେଖିବେ ଆଉ ତାଙ୍କ ସାଙ୍ଗରେ ଆଲୋଚନା କରିବା। କ'ଣ କହିବେ ଆପଣ, ଟିକେ ନାଁ କହିବେ, କେମିତି କ'ଣ ପ୍ରଚାର?
ଆଜ୍ଞା? ମୋ ନାଁ ଗୌରାଙ୍ଗ ଚରଣ ଦାସ। ଆମର ଏ ମଇନ୍ଦା ଛକ ପାଖାପାଖି। ଆମେ ସକାଳ ହେଲେ ସବୁଦିନ ଛକକୁ ସେ କଥା ନୁହେଁ, ଏଇ ଇଲେକ୍ସନ୍ ସମୟ ଟିକେ ଭଲ ଲାଗେ, ଛକରେ ବୁଲିବା, ଚା ପିଇବା, ସମସ୍ତଙ୍କ ଭେଟ ହେବା, ଏମିତି ଗୋଟେ ହୁଏ। ଆଜି ମଧ୍ୟ ଦେଖିଲୁ ବହୁତ ଲୋକ ଚା ପିଉଛନ୍ତି, ଖୁସି ଅଛନ୍ତି। ଆକୁ ପଚାରିଲେ କ'ଣ କରିବା ନା, ଆମ ପଞ୍ଚାୟତରେ ପ୍ରାୟ କାର୍ତ୍ତିକ ଦଳ ଜଣେ ଭଲ ଲୋକ। ତେଣୁ ଆମେ ଭଲ ଲୋକ ବି ଆଗରୁ ଜାଣିଛୁ, ତାଙ୍କର ଚରିତ୍ର ବି ଭଲ। ସେ ହେଲେ ଯେତିକି ବାକି ଆମ ପଞ୍ଚାୟତ ସବୁ କାମ କରିବେ, ଆମର ଗୋଟେ ଭରସା ମଧ୍ୟ ଅଛି। ସେ ଦୃଷ୍ଟିରୁ ଆମେ ଗୋଟେ ମନସ୍ଥ କରିଛୁ କାର୍ତ୍ତିକ ଭୋଟେ ଦେବୁ। ତାପରେ ସେ ଯେଉଁ ସମିତି ସଭ୍ୟ ଯିଏ ଠିଆ ହେଇଛି ସେ ମଧ୍ୟ ଭଲ ପିଲାଟେ। ଏଇ ଦୃଷ୍ଟିରୁ ସେମାନେ ଚିନ୍ତା କରିଛନ୍ତି ଆମ ଗାଁ ଯେଉଁ ବାକି କାମ ଟିକେ ଅଛି, ଧର ପ୍ରଧାନମନ୍ତ୍ରୀ ଆବାସ କାର୍ଡ଼ କେମିତି ବାକି ଟିକେ ଅଛି, ଆଉ କ'ଣ କେମିତି ବାକି ଅଛି, ରାସ୍ତାଘାଟ ମଧ୍ୟ ହେଇଛି, ଯଦି କିଛି ବାକି ଅଛି ଏଇମାନେ ପୂରଣ କରିବେ, ଏଇ ଗୋଟେ ଭରସା ଆମର ତାଙ୍କ ପ୍ରତି ଅଛି। ତେଣୁ ଯାହା ମୁଁ ଶୁଣୁଛୁ, ହଁ ସେ ଭଲ ଲୋକ, ତେଣୁ ଆମେ ମନସ୍ଥ
ଯାହା କହୁଥିଲେ ଇଏ ବି ଗୋଟେ ପ୍ରକାର ପ୍ରାର୍ଥୀ ଯେ ଯେଉଁ ଅଛନ୍ତି ତାଙ୍କର, ତାଙ୍କୁ ନିଷ୍ପତ୍ତି ନେଇ ସାରିଲେଣି ଆଉ ବର୍ତ୍ତମାନ ପାଇଁ କାହାକୁ ଭୋଟ ଦେବେ। ଆଉ ଜଣେ ଅଛନ୍ତି ଚା ବି ପିଉଛନ୍ତି, କ'ଣ କହିବେ? ଚା ଖଟରେ ସକାଳୁ ସକାଳୁ ଘରେ ଚା ଥିବ, ଏଠି କାହିଁ ଚାଲିଲେ ଚା ପିଇବାକୁ?
ସକାଳୁ ଆମେ ସବୁବେଳେ ଆସୁ ଚା ପିଇବା ପାଇଁ, ଆମର ତ ପାଖରେ ଘର। ଆମେ ତ କୃଷକ ପରିବାର ଲୋକ, ଚାଷୀ ବନ୍ଧି ଲୋକ। ଆଉ ସକାଳୁ ଆମେ ପଳେଇ ଆସୁ ଆମ ଘର ପାଖ ଏଇ ଘଣ୍ଟା।
କ'ଣ ସବୁ ଚା ଖଟ ଆଲୋଚନା ଚାଲିଛି ଟିକେ କହୁନାହାନ୍ତି?
ଆଲୋଚନା କ'ଣ, ଆଉ ଇଲେକ୍ସନ୍ ତ 2 ଦିନ ରହିଲା, ଆଉ ଏଇସବୁ ଇଲେକ୍ସନ୍ କଥା।
ଆଉ କ'ଣ କେମିତି ସବୁ ହେଉଛି, କାହାକୁ ଭୋଟ ଦେବା, କ'ଣ ସବୁ ଆଲୋଚନା ହେଉଛି?
ଏଠି ଆମର କୃଷି କୃଷକ ଭଲ ମନ୍ଦ ବହୁତ ସମସ୍ୟା।
କ'ଣ ସମସ୍ୟା ଅଛି ଆପଣଙ୍କର?
ସମସ୍ୟା କୃଷି ସମସ୍ୟା ଟିକେ ଅଧିକ ଅଛି, ଡ୍ରେନେଜ ମେନେଜ ଭଲ ମନ୍ଦ ସବୁ ଏ ପ୍ରକାର ଅଛି। ତାପରେ ଘର ଫର ଆବାସ ଭତ୍ତା ଫତ୍ତା ଏସବୁ ସମସ୍ୟା। ସେ ଜଣେ ଭଲ ଲୋକ।
ଠିକ୍ ଅଛି, ଯାହା ବି କହୁଥିଲେ ଇଏ ବି ଭାଇ ଜଣେ କହୁଥିଲେ ଯେଉଁ ସମସ୍ୟା ରହିଛି ଗାଁରେ, ସେ ସମସ୍ୟାକୁ ନେଇକି ବର୍ତ୍ତମାନ ପାଇଁ ସିଏ ତ ମତଦାନ କରିବେ। କିନ୍ତୁ ଆଉ ଜଣେ ଅଛନ୍ତି, ଜଣେ ବୟସ୍କ ଲୋକ, ପଚାରିବା କ'ଣ କହିବେ ଆପଣ? ସକାଳୁ ସକାଳୁ ଯେହେତୁ ଘରେ ଚା ଥିବ, କିନ୍ତୁ ଆଜି ଚା ଦୋକାନରେ ଆସିଛନ୍ତି, ରାଜନୀତିରେ ସାମିଲ ହେଇଛନ୍ତି, କ'ଣ କହିବେ, କ'ଣ ନିଷ୍ପତ୍ତି ନେଉଛନ୍ତି 5 ବର୍ଷ ପାଇଁ?
ନିଷ୍ପତ୍ତି ଆମର ଯିଏ ପ୍ରକୃତରେ ଭଲ କ୍ୟାଣ୍ଡିଡେଟ୍ ଆମେ ସେଇ ହିସାବରେ ଭୋଟ ଦେବୁ। ଆମର ସେମିତି ଦଳୀୟ ମନୋବୃତ୍ତି କିଛି ନାହିଁ, ଆମେ କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦେବୁ।
କ'ଣ କ'ଣ ଆଗରୁ ସରପଞ୍ଚ ଦେଇଥିଲେ, ଏବେ ବି ସରପଞ୍ଚ ନିର୍ବାଚନ ଆସିଛି, କ'ଣ ଏମିତି ସମସ୍ୟା ଅଛି, କାହାକୁ ସମାଧାନ କରିବା ପାଇଁ କ'ଣ କ'ଣ ଦରକାର, କାହାକୁ ଆପଣ ବାଛୁଛନ୍ତି ନ ବାଛୁଛନ୍ତି ବଡ଼ କଥା ନୁହେଁ, କେମିତି ଭାବେ ଆପଣ ଏଥର ନିର୍ବାଚନ କରିବେ ଶାନ୍ତି ଶୃଙ୍ଖଳାରେ, କ'ଣ ଲକ୍ଷ୍ୟ ରଖିକି ଏଥର ପ୍ରାର୍ଥୀ ବାଛିବେ?
ହଁ, ଆମର ତ ଏଠି ଶାନ୍ତି ଶୃଙ୍ଖଳାରେ ପ୍ରାୟ ହୁଏ, କେବେ ସେମିତି ଗଣ୍ଡଗୋଳ ଫଣ୍ଡଗୋଳ ଆମ ବୁଥରେ ହେଇନି। ଶାନ୍ତି ଶୃଙ୍ଖଳା ହେବ, ଆମ କ୍ୟାଣ୍ଡିଡେଟ୍ ବି ହିସାବରେ ଦେବୁ।
ଦେଖିବେ ଯାହା କହୁଥିଲେ ଯେ ରହିଛି ତାଙ୍କ ଯେଉଁ ସମସ୍ୟା ଅଛି, ନିର୍ଦ୍ଦଳୀୟ ଭାବେ ଯିଏ ଗାଁର ବିକାଶ କରିବ ତାକୁ ଭୋଟ ଦେବା ପାଇଁ ମଧ୍ୟ ଜଣେ କହୁଥିଲେ। ଆଉ ଜଣେ ଭାଇ ଅଛନ୍ତି, କ'ଣ କହିବେ ଆପଣଙ୍କ ନାଁ ଟିକେ କୁହନ୍ତୁ, ଆଉ କ'ଣ ଦେଖିବେ ଦେଖୁଛନ୍ତି ରାଜନୀତି ସରଗରମ ଏଠି?
ମୋ ନାଁ ତ ବାଙ୍କବିହାରୀ ପରିଡ଼ା। ପୂର୍ବରୁ ବହୁତ ସରପଞ୍ଚ ଆସିଛନ୍ତି, କାମ ବି ହେଇଛି, କିଛି କାମ ବାକି ଅଛି। ଯଦି କିଛି ଆମର ମୁଖ୍ୟ ସମସ୍ୟା ହେଉଛି ଆମ ପଞ୍ଚାୟତର ଚାଷୀ ଲୋକ ବେଶୀ, ଡ୍ରେନେଜ୍ ସମସ୍ୟା, ପାଣି କେମିତି ନିଷ୍କାସନ ହେବ। ଆମେ ଚିନ୍ତା କରୁଛୁ କିଛିଟା ଡ୍ରେନେଜ୍ ସମସ୍ୟା ସମାଧାନ ହେଇଛି, ଆଉ ଉପଯୁକ୍ତ ପ୍ରାର୍ଥୀ ଏମିତି ଜଣେ ବାଛିମୁ ଆମର ଚାଷୀଙ୍କର ସମସ୍ୟା ସମାଧାନ କରିବ। ମୁଖ୍ୟ ହେଉଛି ଆମର ପାଣି ନିଷ୍କାସନ ଆଉ ଜମିରେ କେମିତି ପାଣି ମାଡ଼ିବ, ସେଇଟା ସମସ୍ୟା କେମିତି ସମାଧାନ ସ୍ଥିର କରୁଛୁ। ଉପଯୁକ୍ତ ପ୍ରାର୍ଥୀ 3 ଜଣ ଭିତରୁ ମନ ତ ସ୍ଥିର ହୋଇସାରିଲାଣି, ତଥାପି ଉପଯୁକ୍ତ ପ୍ରାର୍ଥୀ ଦେଲେ ନିଶ୍ଚିନ୍ତ ଆମର ସମସ୍ୟା ସମାଧାନ ହେବ, ଏଇଟା ନିଶ୍ଚିନ୍ତ ଭରସା ରହୁଛି ଆମର।
ଦେଖିବେ, ସମସ୍ତଙ୍କର ଯେଉଁ ଚା ଖଟିରେ ଗୋଟିଏ କଥା ଆଲୋଚନା ହେଉଛି ଯେ ଏଠି ଚା ରାଜନୀତିକ ବାତାବରଣକୁ ଲୋକମାନେ ଅନୁଧ୍ୟାନ କରୁଛନ୍ତି, ତା ସହିତ ମଧ୍ୟ ଏମାନେ କିଏ ପଞ୍ଚାୟତର ମୁଖିଆ ହେଲେ ପଞ୍ଚାୟତର ବିକାଶ ତାକୁ ନେଇ ଚିନ୍ତା କରୁଛନ୍ତି। ଆଉ ଜଣେ ଯୁବକ ଭାଇ ଅଛନ୍ତି, ତାଙ୍କୁ ପଚାରିବା, କ'ଣ କହିବେ? ଅନେକ ଦଳ ଆସନ୍ତି, କିଏ ଲାଭ ଦେଖାଏ, କିଏ ଲୋଭ ଦିଏ, ସେ ସବୁ ପ୍ରଭାବ ପଡ଼ିବ ନା କ'ଣ, କେମିତି ଦେଖୁଛନ୍ତି?
ନା, ଦେଖନ୍ତୁ, ଏଇଟା ହେଉଛି ବେସିକାଲି ଯେଉଁ ପଞ୍ଚାୟତ ନିର୍ବାଚନରେ ସମସ୍ତେ ମାନେ ସବୁ ପ୍ରକାର ଅସୁବିଧା ଯେଉଁ ଯିଏ ମାନେ ସମାଧାନ କରିବ, ସେଇ ଜିନିଷ ସେଇ କ୍ୟାଣ୍ଡିଡେଟ୍କୁ ସେମାନେ ମାନେ ବାଛିକି ଭୋଟ ଦିଅନ୍ତି। ଆଉ ବେସିକ୍ ଯେଉଁ ଅଲଗା ନିର୍ବାଚନ ଠାରୁ ଯେମିତି ପଞ୍ଚାୟତ ନିର୍ବାଚନ ଟିକେ ଅଲଗା, ଏଇଟା ଟିକେ ବେଶୀ କ୍ଲୋଜନେସ୍ ରହେ, କ'ଣ ଲୋକଙ୍କ ସମସ୍ୟା ସହିତ ମାନେ ଡାଇରେକ୍ଟଲି ଜଡ଼ିତ ସେମାନେ ରୁହନ୍ତି। ତେଣୁ ଯେମିତି ହେଲା ଆପଣଙ୍କର ବେସିକ୍ ଯେଉଁ ମାନେ ସେବା ରହିଛି ଲୋକଙ୍କର, ଯେମିତି ରାସ୍ତାଘାଟ ହେଲା କି ଲୋକଙ୍କର ଭତ୍ତା ହେଲା କି ଆପଣଙ୍କର ଯେଉଁ ଇନ୍ଦିରା ଆବାସ ହେଲା, ବା ଆମ ଯେହେତୁ ଏଟା ମାନେ ଲୋକମାନେ ଏଠିକାର ଗ୍ରାମାଞ୍ଚଳ ଲୋକମାନେ ବେଶୀ ଚାଷ ଉପରେ, ପ୍ରାୟ ମୋଷ୍ଟଲି ଏଠି 90% ଲୋକ, 90-95% ଲୋକ ଯେଉଁମାନେ ଚାଷ ଉପରେ ଆମେ ଡିପେଣ୍ଡେବଲ୍। ତେଣୁ ସେମାନଙ୍କର ସମସ୍ୟା ଯେଉଁ ରହିଛି, ଯେମିତି କିଛି କହିଲେ ଯେ କେମିତି ପାଣି ମାନେ ଡ୍ରେନେଜ୍ ସିଷ୍ଟମ୍ ହେବ, ପାଣି ଯିବ ବା ଲୋକଙ୍କ ଚାଷ ଜମି କେମିତି ପାଣି ମାଡ଼ିବ, ସେ ପ୍ରକାର ସୁବିଧା ଅଲଗା ଯେଉଁମାନଙ୍କର ରହିଲେ, ଯେଉଁମାନେ ରହିଯାଇଛନ୍ତି, ଯେଉଁମାନଙ୍କର ଆଜି ଭତ୍ତା ହେଇନି ବା ଇନ୍ଦିରା ଆବାସ ହେଇନି ବା କେଉଁଠି ରାସ୍ତାଘାଟର କାମ ସବୁ ବାକି ଅଛି, ଏସବୁ ଜିନିଷକୁ ଲୋକ ନଜର ରଖିକି ଯିଏ ଆକ୍ଚୁଆଲି ସୁଇଟେବୁଲ୍ କ୍ୟାଣ୍ଡିଡେଟ୍, ଯେଉଁମାନେ ଯିଏକି ମାନେ ଆମମାନଙ୍କର ମାନେ ସବୁ ସମୟରେ ମାନେ ସାଥିରେ ରହିପାରିବ ବା ଭଲ କାମ କରିବ ବା ଯେଉଁ ପ୍ରକାର ଡେଭଲପମେଣ୍ଟ କାମ ଚାଲିଛି ବା ତାକୁ ସେଇଟା ବଜାୟ ରଖିବ ବା ଆହୁରି କିଛି ଉନ୍ନତିମୂଳକ କାମ କରିପାରିବ, ସେଭଳିଆ କ୍ୟାଣ୍ଡିଡେଟ୍କୁ ଆମେ ବାଛିବୁ।
ଯାହା କହୁଥିଲେ ଯୁବବନ୍ଧୁ ମଧ୍ୟ କହୁଥିଲେ ଯେ ବର୍ତ୍ତମାନ ପାଇଁ ଯେଉଁ ପ୍ରାର୍ଥୀ ରହିଛନ୍ତି ଏମାନେ ମାନସିକ ସ୍ତରରେ ପ୍ରସ୍ତୁତ ରହିସାରିଲେଣି, ଯେହେତୁ ନିର୍ବାଚନ ଆଉ 2 ଦିନ ଅଛି, କାହାକୁ ପ୍ରାର୍ଥୀ କରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଇ ଯେଉଁ ଚା ଦୋକାନ ଖଟିରେ ବିଭିନ୍ନ ଦେଖି ଦଳର ସମର୍ଥକ ଲୋକମାନେ ସେଇଠି ଗଦା ହୁଅନ୍ତି ଆଉ ରାଜନୀତି କଥା ବୁଝନ୍ତି ଆଉ ରାଜନୀତି କ'ଣ ପାଣିପାଗ ମଧ୍ୟ ଜାଣନ୍ତି। ଆମେ ମଧ୍ୟ ସେଇଠି ଆଜି ଅନୁଧ୍ୟାନ କଲୁ ଯେ ବର୍ତ୍ତମାନ ଏଇଠି ଗାଁରେ ଯେଉଁ ଚାହା ଖଟିରେ ହିଁ ରାଜନୀତି ସ୍ପଷ୍ଟ ହେଉଛି ଆଉ କିଭଳି ଭାବେ କେଉଁ ପ୍ରାର୍ଥୀ କାହାକୁ ସମର୍ଥନ କରୁଛନ୍ତି ସେଇଠି ଆଲୋଚନା ହେଉଛନ୍ତି। ଲୋକେ ଚାହା ସାଙ୍ଗରେ ନିଜ ଭିତରେ ଯେଉଁ କଥାବାର୍ତ୍ତା ସ୍ପଷ୍ଟ କରୁଛି ଆଗାମୀ ପଞ୍ଚାୟତରେ ଗ୍ରାମବାସୀ କାହାକୁ ମୁଖିଆ କରିବେ ଆଉ କେଉଁ ଲୋକକୁ ମୁଖିଆ କଲେ ଗାଁର ବିକାଶ ହେବ ତାକୁ ସ୍ଥିର କରୁଛନ୍ତି। ଯାଜପୁର ସଞ୍ଜୀବ ନାୟକ, ଓଟିଭି।